ମାଲକାନଗିରି ଜିଲ୍ଲା ଗସ୍ତରେ ରାଜ୍ୟପାଳ ରଘୁବର ଦାସ ନାରୀ ସଶକ୍ତିକରଣ ପାଇଁ ଦେଲେ ଆହ୍ୱାନ। ଦେଶର ଶକ୍ତି ନାରୀ, ନାରୀ ସଶକ୍ତ ହେଲେ ଦେଶ ଓ ସମାଜ ସଶକ୍ତ ହେବ। ଆଜି ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମାଥିଲି ଠାରେ ପହଞ୍ଚିଥିଲେ। ମାଥିଲି ବ୍ଲକର ପାଙ୍ଗାମ ଗ୍ରାମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଉଦ୍ବୋଧନ ପ୍ରଦାନ କରିଛନ୍ତି। ସହରର ସମସ୍ତ ସୁଯୋଗ ସୁବିଧା ଗାଁମାନଙ୍କରେ କିଭଳି ପହଞ୍ଚିବ, ସେ ନେଇ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟପାଳ। ଏହି ଗସ୍ତରେ ଆସି ମାଥିଲି ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ରୋଗୀମାନଙ୍କ ସହିତ ମଧ୍ୟ ବିଭିନ୍ନ ଅସୁବିଧା ପଚାରି ବୁଝିଥିଲେ। ରାଜ୍ୟପାଳ କୁମ୍ଭାରଗୁଡ଼ା ଗ୍ରାମ ଗସ୍ତ କରି କୁମ୍ଭାରମାନଙ୍କ ୟୁନିଟ୍ ବୁଲି ଦେଖିବା ସହିତ ଅଙ୍ଗନୱାଡି କେନ୍ଦ୍ର ପରିଦର୍ଶନ କରିଛନ୍ତି। ମାଲକାନଗିରି ଗସ୍ତରେ ଆସି ଉପକାରାଗାରଠାରେ ମଧ୍ୟ ପହଞ୍ଚିଥିଲେ ଡକ୍ଟର ରଘୁବର ଦାସ। ଅନ୍ତେବାସୀଙ୍କ ସହିତ ସାକ୍ଷାତ କରି ସେମାନଙ୍କର ସମସ୍ୟା ପଚାରି ବୁଝିଥିଲେ ଏବଂ ଉତ୍ତମ ନାଗରିକ ହେବା ପାଇଁ ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ପରେ ଚାଲାଣଗୁଡ଼ା ଗ୍ରାମ ପଞ୍ଚାୟତର ବୁଦରାଗୁଡ଼ା ଗ୍ରାମ ଗସ୍ତ କରି ମନୁ ନାମକ ଜଣେ ବିକଳାଙ୍ଗ ହିତାଧିକାରୀଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂତନ ଗୃହକୁ ଉଦ୍ବୋଧନ କରିଛନ୍ତି। ଏଥିସହିତ ମାଲକାନଗିରି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଗସ୍ତ କରି ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। କାରଣ ରାଷ୍ଟ୍ର ନିର୍ମାଣରେ ଶିକ୍ଷାର ଭୂମିକା ମହତ୍ୱପୂର୍ଣ୍ଣ ରହିଥିବା କହିଛନ୍ତି। ତେବେ ରାଜ୍ୟପାଳ ଡକ୍ଟର ରଘୁବର ଦାସ ଏହି ଗସ୍ତରେ ଆସି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଉତ୍ତମ ନାଗରିକ ହେବା, ନିଶାମୁକ୍ତ ଭଳି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇଛନ୍ତି। ଜିଲ୍ଲାପାଳ ମାଲକାନଗିରି ବିଶାଳ ସିଂ, ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ ସହିତ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ।
ଲାଇଟ୍ ମିଳିଗଲା, ଲାଟ୍ରିନ୍ ମିଳିଗଲା। ଆଇଲେ, ବୁଲିଲେ, ଗଲେ। ଆଇଲେ ଭଲ ଲାଗୁଛି। ରାଜି ପାଲା ଭଲ ଲାଗିଲା, ଖୁସି ଲାଗିଲା।
ଆଜି ଯେଉଁ ମହାମହିମ ରାଜ୍ୟପାଳ ଆମ ପଞ୍ଚାୟତରେ ଆସିଥିଲେ ଏବଂ ଏହି ଛୋଟିଆ ଗାଁ ବୁଦ୍ରାଗୁଡ଼ାରେ ଆସି ଆମର ମନୁ ଭାଇର ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିକି ସେଇଟା କମ୍ପ୍ଲିଟ୍ ହେଲା ପରେ ମହାମହିମ ରାଜ୍ୟପାଳ ଆସି ଉଦ୍ଘାଟନୀ ଉତ୍ସବ କଲା ପରେ କରିଛନ୍ତି। ବହୁତ ଖୁସି ଆମେ। ଭଲ ଆମର ଯେଉଁ ପଛୁଆ ବର୍ଗ ଲୋକମାନେ ଅଛନ୍ତି, ସେମାନଙ୍କ ନେଶାମୁକ୍ତ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣମାନେ ଗାଁ ଗାଁରେ ବସନ୍ତୁ, ମିଟିଂ କରନ୍ତୁ, ନେଶାମୁକ୍ତ କରାନ୍ତୁ। ଆଉ ପାନୀୟ ଜଳର ସୁବିଧା ପାଇଁ, ଯେହେତୁ ଆମର ଏଇଟା ପର୍ବତ ଏରିଆ, ଡ୍ରାଏ ଏରିଆ, ପ୍ରାୟ 50% ବୋରିଂରେ ପାଣି ଆସୁନାହିଁ। ତେଣୁ ରାଜ୍ୟପାଳ ସାର୍ କହିଲେ ଯଥାଶୀଘ୍ର ଆମର ଏଠି ସେ ଯେଉଁ ମେଘା ପ୍ରୋଜେକ୍ଟ ପାଇପ୍ ଲାଇନ୍ରେ ପାଣିର ବ୍ୟବସ୍ଥା କରିବେ। ପରେ ମୁଁ ମହାମହିମ ରାଜ୍ୟପାଳକୁ ଅଭିଯୋଗ ଜଣାଇଲି, ଚଲାନଗୁଡ଼ା ଛକଠୁ MB 45 7 kilometre ରାସ୍ତା ବାରମ୍ବାର ଲେଖିଲା ପରେ ମଧ୍ୟ ବି ସେଇଟା PMGରେ ଯାଇପାରିଲା ନାହିଁ। ତେଣୁ ରାଜ୍ୟପାଳକୁ ଜଣାଇଲା ପରେ ରାଜ୍ୟପାଳ ସାର୍ କଲେକ୍ଟର ସାର୍କୁ ଅର୍ଡ଼ର କରିଛି, ଏଇଟା ଯେମିତି ଅତୀବ ଶୀଘ୍ର ସେ ରାସ୍ତା PMGରେ ଯିବା ପାଇଁ।
ଆଜି ଆମ ରାଜ୍ୟର ମହାମହିମ ରାଜ୍ୟପାଳ ଆମ ମାଲକାନଗିରି ଜିଲ୍ଲା ଗସ୍ତରେ ଆସି ଆମ ମାଲକାନଗିରି ସଦର ବ୍ଲକର ଦୁଇ ଗୋଟି ଜାଗା ଯଥା କୁମ୍ଭାରଗୁଡ଼ାଠାରେ ଟେରାକୋଟା ୟୁନିଟ୍ରେ ପ୍ରଦର୍ଶନ କରିଲେ ଆଉ ସେଠି WSHG member ସହିତ ଇଣ୍ଟରାକ୍ସନ୍ ବି କରିଲେ। ଆଉ ବର୍ତ୍ତମାନ ଆମେ ଚାଲାଣଗୁଡ଼ା ପଞ୍ଚାୟତରେ ଅଛୁ। ଏଇଠି PMAY ବେନିଫିସିଆରୀଙ୍କ ଘରକୁ ବି ଆସିଲେ। ଆମ ଜଣେ ଦିବ୍ୟାଙ୍ଗ ବେନିଫିସିଆରୀ ମୁନୁ ନାୟକଙ୍କ ଘରେ ବି ସେ ଗୃହ ପ୍ରବେଶ କରାଇଲେ। ତତ୍ସଙ୍ଗେ ସଙ୍ଗେ ଆଉ କିଛି PMAY beneficiary ସହିତ ବି ସେ ଇଣ୍ଟରାକ୍ସନ୍ କଲେ ଆଉ ଆମ ସମସ୍ତଙ୍କୁ ଭଲ ଦିଗ୍ଦର୍ଶନ ଆଉ ଉନ୍ନତିମୂଳକ କାମ କରିବାକୁ ପ୍ରେରଣା ଦେଇକି ଯାଇଛନ୍ତି।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।